ଯାଜପୁର ବ୍ୟାସନଗରରେ ଉଦଯାପିତ ହୋଇଛି ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ। ଏହି ଅବସରରେ ପ୍ରଖ୍ୟାତ ବଲିଉଡ଼ କଳାକାର ଅନୁପମ ଖେର, ଅତିରିକ୍ତ ଶାସନ ସଚିବ ପ୍ରଦୀପ କୁମାର ଜେନା ଓ ପ୍ରଖ୍ୟାତ ଶିଳ୍ପୀ ନରେଶ କୁମାର ଯୋଗ ଦେଇଥିଲେ। ଭାରତ ସମେତ 16ଟି ଦେଶର ପ୍ରତିନିଧି ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଲାଭ କରିଥିବା ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଥିଲେ। ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ହସ୍ତଶିଳ୍ପର ଉନ୍ନତି, ଭିତ୍ତିଭୂମିର ବିକାଶ, କାରିଗର, କଳାକାର ଓ ଶିଳ୍ପୀଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହାଦ୍ୱାରା ହସ୍ତଶିଳ୍ପର ସାମଗ୍ରିକ ବିକାଶ ସାଧିତ ହେବା ସହ କାରିଗରଙ୍କୁ ଅଧିକ ପ୍ରୋତ୍ସାହନ ମିଳିବ ଏବଂ ବିଦେଶୀ ପୁଞ୍ଜି ବିନିଯୋଗ ପାଇଁ ବାଟ ଫିଟିବ ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ଆମର SHG ମାଆମାନଙ୍କୁ ଯେତିକି ଆଗକୁ ନେଇଛନ୍, ସେଥିର୍ଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ସେଥିପାଇଁ ଗର୍ବିତ ଅଛି। ଆଉ ଏଇ ବିଭାଗକୁ ଆମେ SHG ମାଆମାନଙ୍କୁ କେନ୍ତି କରି ଆଗକୁ ଯାଇପାରିବେ, ସେ ପ୍ରଚେଷ୍ଟାରେ ଆମେ ସମସ୍ତେ ଗର୍ବିତ ରାଜ୍ୟ ପାଇଁ। ଆମର ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ମେଳାଟା ଅନୁଷ୍ଠିତ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶା ପାଇଁ ଯାହା କରିଛନ୍ତି ହ୍ୟାଣ୍ଡଲୁମ୍ ଉପରେ, ସେଥିର୍ଲାଗି ଆମେ ଓଡ଼ିଶାବାସୀ ବହୁତ ଗର୍ବିତ।
मुझे लगता है घरों से शुरू होना चाहिए। माँ बाप को अपने बच्चों को बताना चाहिए कि इम्पोर्टेंस ऑफ क्राफ्ट क्या है, इम्पोर्टेंस ऑफ आर्ट क्या है। हमारा जो बेसिक, जो हमारा देश का अलग अलग छोटे छोटे शहरों का, छोटे छोटे गांव का जो क्राफ्ट है, उसका इंट्रोडक्शन घरों से लोगों को कराना चाहिए। क्योंकि जब मैं छोटा था तो मेरे माँ बाप बताते थे कि ये मिट्टी का ऐसा क्राफ्ट होता है, घड़ा ऐसा बनता है, ये घोड़ा गाड़ी लकड़ी की ऐसी बनती है।
I think the vision of this summit is to empower local artisans and craftspeople and help them not just reach the length and breadth of the country, but reach globally.
ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।